କାହିଁ ନବୀନ ବାବୁ, ତମର ସିନା ପଇସା ଅଛି, ତମ ଦଳ ପାଖେ ପଇସା ଅଛି, ଖାଲି ନୂଆ ଗାଡ଼ିରେ ଚଢ଼ିବ। ଆଉ ପୁରୁଣା ଗାଡ଼ି ତ ଅନ୍ୟ ରାଜ୍ୟ ଗ୍ରହଣ କରିନାହାନ୍ତି। କେତୁଟା ୟୁପି ଫିପି ଯେଉଁଠି ପଦ ବିଜେପି ଶାସନ, ପଦ୍ମଫୁଲ ଶାସନ, ସେଇଠି ଆଡପ୍ଟ ହେଇଛି। ତମେ ରହିଯାଅ। କାହିଁ ଆନ୍ଧ୍ରା ତ ହେଇନି, ଏତେ ବ୍ୟାକୁଳ କାହିଁକି? ତାମିଲନାଡ଼ୁରେ ହେଇନି, ବିହାରରେ ହେଇନି, ୱେଷ୍ଟବେଙ୍ଗଲରେ ହେଇନି, ଟିକେ ରହିଯାଅ। ଗରିବ ଲୋକଟା ଗାଡ଼ିରେ ଚଳୁଛନ୍ତି। ସବୁ ଗାଡ଼ି ଯଦି 15 ବର୍ଷ ପରେ ଅଚଳ ହେଇଯିବ, ଫେର ଚାଲିବ କେମିତି? ତମ ପାଖେ ନବୀନ ବାବୁ ପଇସା ଅଛି, ତମ ୱାର୍କରଙ୍କ ପାଖେ ପଇସା ଅଛି, ତମେ ଅସମ୍ଭବକୁ ସମ୍ଭବ କରିଦେବ। ନମ୍ବର 1 ମୁଖ୍ୟମନ୍ତ୍ରୀ, ତମକୁ ଅନୁରୋଧ କରୁଛୁ, ତମେ ଏଇଟାକୁ ଏଇନା ବନ୍ଦ କର।
ବିଧାୟକମାନେ ତାଙ୍କ ଦରମା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି କିମ୍ବା ଦାବି
ନା, ବିଧାୟକମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି। ଦରଦାମ ବଢ଼ିଗଲାଣି ଏବଂ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ସଂକ୍ରାନ୍ତି, ଅଷ୍ଟପ୍ରହରୀ, ଯଜ୍ଞ, ବାଦିପାଲା, ରାମଲୀଳା, ଡ୍ରାମା, କ୍ରିକେଟ, ଫୁଟବଲ ଏ ଯେଉଁ ହେଉଛି, ଯେଉଁ ଆମକୁ ଆସି ନିମନ୍ତ୍ରଣ କରୁଛନ୍ତି ବିଧାୟକମାନେ, ଦେବାକୁ ଭାରି କଷ୍ଟବୋଧ ହେଉଛି। ତେଣୁ ତାଙ୍କର ବଢ଼ିବା ଉଚିତ, କିନ୍ତୁ ଡବଲ ବଢ଼ିବା ଫଳରେ ମୁଁ ନୁହଁ। ଗରିବ ରାଜ୍ୟ ଇଏ। ମୁଁ କ'ଣ ନବୀନ ପଟ୍ଟନାୟକ ହେଇଛି? ଗରିବ ଲୋକଙ୍କ ପଇସାକୁ ନେଇ ଇଣ୍ଡଷ୍ଟ୍ରି ବର୍ବାଦ କରିବି, ହିରୋ ହିରୋଇନଙ୍କୁ ଆଣିକି ଏଠେଇ ଡ୍ରାମା କରିବି, ଆମ୍ବାନୀ ଆଦାନୀକି ଡାକି ମଦ ଖୁଆଇ, ମାଂସ ଖୁଆଇ, ଖୁଆଇ ପିଆଇକି ଛାଡ଼ିବି? ଏ ରାଜ୍ୟ ଗରିବ ଲୋକଙ୍କ ପଇସାରେ ଆମେ କରିବାକୁ ଦେବୁନି। ସଫିସିଏଣ୍ଟ ହେବନି, କାରଣ ମୁଁ ନିଜେ ଆପଣମାନେ ସତ କହି ହେବନି, କାହିଁକିନା କହିଲେ ପରେ ଅବାଗିଆ ଧରିବ। ଏ ଯେଉଁ ବଢ଼ିଆଟା ବଢ଼ିଛି, ତାଠୁ ଅଧିକା ଆମେ ଦେଉଛୁ।
ଆପଣ ଭଳି କେତେଟା ବିଧାୟକ ବାଣ୍ଟୁଛନ୍ତି?
ଯାହାର କଲିଜା ଅଛି ଆଉ ମା ଲକ୍ଷ୍ମୀ ଆସିବା ପେଢ଼ିରେ ଆସିବା ସୁବିଧା ଅଛି ଆମକୁ। ମା ଲକ୍ଷ୍ମୀ, ଆମେ ଛୋଟିଆ ଜୀବଟିଏ, ଏତିକି ହେଲେ ଚଳିବ, ଯୋଗେଇଛନ୍ତି ମା ଲକ୍ଷ୍ମୀ। ମୁଁ ଏ ଭୁବନେଶ୍ୱର ସହରରେ କେଉଁ ଶଳାକୁ ହାତ ପତାଏନି, କେଉଁ ଶଳା କହିବେନି, କେଉଁ କର୍ମଚାରୀ କହିବେନି, କେଉଁ ବେପାରୀ କହିବେନି, କେଉଁ କଣ୍ଟ୍ରାକ୍ଟର କହିବେନି। ଟଙ୍କାଟା ଆମକୁ ଦେଇଛନ୍ତି। ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଯେତିକି ଦେଇଛନ୍ତି, ସେଇ ପଇସାରେ ଆମେ ଅଳ୍ପରେ ଅଛୁ, ସନ୍ତୁଷ୍ଟ। ସବୁ ଦଳ ଇଲେକ୍ସନକୁ ଆଖି ଆଗେ ରଖି ସକ୍ରିୟ। ନବୀନ ବାବୁ ପଦ୍ମପୁର ଜିତିଲା ବେଳେ ପରେ ଉଲ୍ଲାସ ମନରେ କାଲି ତାଙ୍କ ୱାର୍କରଙ୍କୁ ଡାକି ଦେଶୀ କୁକୁଡ଼ା ମାଂସ, ମାଛ, ଚୁଙ୍ଗୁଡ଼ି, ଛେନା, ଅଙ୍ଗୁର, କମଳା ସବୁ ଖାଇବାକୁ ଦେଇଛନ୍ତି, କ୍ଷୀରି, ଭାଇମାନଙ୍କୁ ଏକାଠି କରିକି ତାଙ୍କ ଦଳକୁ ସଜାଗ କରିବା ପାଇଁ। ଆଉ 1 ଇୟର୍ଟା ଯାକ ସେ ତାଙ୍କ ବିଜେଡ଼ିର ପତାକା ଧରି ଘର ଘର, ଦୁଆର ଦୁଆର ବୁଲିବେ। ବିଜେପି ଆଜି ତାଙ୍କର କରୁଛନ୍ତି, ୟା ପୂର୍ବରୁ କରିଥିଲେ। ପରଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ବାଲା ବସିଥିଲେ ଦିଲ୍ଲୀରେ। 2024 ପାଇଁ ସକ୍ରିୟ ହେବା ପାଇଁ ଆଜି ତାଙ୍କର ଡାକିଛନ୍ତି। ସିଏ ସେମିତି କହୁଛନ୍ତି, ଆମେ ଆମର କ'ଣ ପାଇଁ କମିଲା ଭୋଟ, ଆଉ ଯଦି ନରେନ୍ଦ୍ର ମୋଦୀ ଟଙ୍କା 20 କୋଟି ଦେଇଥିଲେ ଆମେ ବିଜେଡ଼ିକି ଜିତି ଯାଇଥାନ୍ତେ। ସେ 20 କୋଟି ମେକଅପ୍ କରିବା 2024ରେ କେମିତି ହେବ, ତାଙ୍କର ତର୍ଜମା କରିବେ। ସେ କହୁଛନ୍ତି ହାରାହାରି 40 କୋଟି ସେ ଖର୍ଚ୍ଚ କରି ଜିତିଲେ, ଆମେ 20 ଖର୍ଚ୍ଚ କରିକି ହାରିଲୁ। ଆଉ କଂଗ୍ରେସ ବାଲା ଅଳ୍ପ ପଇସା ଖର୍ଚ୍ଚ କରି ଅମାନ୍ତ ହରାଇଲେ। ତେଣୁ ସିଏ ତାଙ୍କର ସକ୍ରିୟ ଅଛନ୍ତି। ଆମେ ଆମର କ'ଣ ପାଇଁ ଆମେ ହାରିଛୁ? ଆମ ଛାତ୍ର, ଆମ ଯୁବକ, ଆମ ମହିଳା, ଆମ ଆଦିବାସୀ, ଆମ ହରିଜନ, ଆମର ସେବା ଦଳ, ଆମର ଯେତେ ୱିଙ୍ଗସ୍ ଅଛି ସବୁ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଭକ୍ତ ଦାସ, ଆମର ଯେତେ ଅଛନ୍ତି କଂଗ୍ରେସ ଛାତ୍ର, ଯୁବକ, ମହିଳା ଆଦି ବସି କାଲି ଶରତ ପଟ୍ଟନାୟକ ସଭାପତିତ୍ୱରେ ଆମର ଆସୁଛନ୍ତି ଡକ୍ଟର ଚେଲା କୁମାର। କେଉଁଠି ଅଟକିଲା, କେଉଁଠି ଗଳିଲା, କେଉଁଠି ପଶିଲା, କେତେ ପଶିଲା, କେଉଁ ବାଟ ଦେଇ ଗଲା, କେତେ କ୍ୱାଣ୍ଟିଟି, ଆମର ବି କାଲି ତର୍ଜମା ହେବ। ଏବଂ 2024 ଶରତ ପଟ୍ଟନାୟକ ନେତୃତ୍ୱରେ ଏ ଯେତେ ନେତା ଆମର ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଛାତ୍ର, ଯୁବକ, ମହିଳା ଆଦି।